Hi everyone, welcome to my channel. ତ ଆଜି ଆମେ ବନେଇବା ମସଲା ଚା। ଆଉ ଏଥିରେ ଯେଉଁ ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିବି, ସେଇଟା ନର୍ମାଲି ଆମମାନଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଆଉ ଏଇ ଚା ବହୁତ ହି ଫ୍ଲେଭରଫୁଲ୍ ଲାଗେ ଆଉ ପିଇବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଆମେ ରେସିପି ଦେଖିନେବା। ତ ପ୍ରଥମେ ଆମେ ବନେଇ ନେବା ଚା ପାଇଁ ମସଲା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ପିସ୍ ଦାଲଚିନି, 2ଟା ଲବଙ୍ଗ, 2ଟା ଅଳେଇଚ ଆଉ 2ରୁ 3ଟା ଗୋଲମରିଚ। ତାପରେ ମୁଁ ଏଠି ନେଇଛି ଅଳ୍ପ ପାନମଧୁରୀ ଆଉ ଗୋଟେ ଛୋଟ ପିସ୍ ଅଦା। ଏବେ ଆମେ ସବୁକୁ ଭଲରେ ଛେଚି ନେବା। ଏବେ ଏଠି ଆମର ଚା ପାଇଁ ମସଲା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଚା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 2 କପ୍ ଚା ବନେଇବି, ତ ସେଥିପାଇଁ ସେ ସେମ୍ କପ୍ରେ ମୁଁ ନେଇଛି ଏଠି 2 କପ୍ କ୍ଷୀର, 1 କପ୍ ପାଣି। ଏବେ ଆମେ କ୍ଷୀର ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଏଇଟା ଟିକେ ଗରମ ହେଇ ଆସିଲେ ଏଥିରେ ଆମେ ଆଡ଼୍ କରିନେବା 2ଟା ସ୍ପୁନ୍ ଚା ପତି ଆଉ 2ଟା ସ୍ପୁନ୍ ଚିନିକୁ। ଯଦି ଆପଣ ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଏଠି ଆପଣ ଆଉ ଟିକେ ଚିନିକୁ ଅଧିକ ପକାଇ ପାରିବେ। ଏବେ ସବୁକୁ ଥରେ ସ୍ପୁନ୍ରେ ମିକ୍ସ କରିକି ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଚା ଯେତେବେଳେ ଫୁଟି ଆସିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ନେବା ଆଉ ଯେଉଁ ଆମେ ମସଲା ବନେଇକି ରଖିଥିଲେ ତାକୁ ଏଥିରେ ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚାକୁ 3ରୁ 4 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବା। ଏଠି ମୁଁ ମସଲାକୁ ଏଇଥିପାଇଁ ଲାଷ୍ଟରେ ଆଡ଼୍ କରିଛି କି ୟାର ଗୋଟେ ଲାଇଟ୍ ଫ୍ଲେଭର୍ ଆସିବ ଚାରେ, ଯେଉଁଟାକି ପିଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ଆକୁ ଫାଷ୍ଟରୁ ଆଡ଼୍ କରିକି ଫୁଟେଇ ଦିଅନ୍ତି, ତାହେଲେ ଏଇଟା ବହୁତ ହି କଷା ଲାଗେ, ଯେଉଁଟାକି ପିଇବା ପାଇଁ ବିଲକୁଲ ବି ଭଲ ଲାଗେନି। ୟାକୁ ଏମିତି ଆମେ ମଝିରେ ମଝିରେ ସ୍ପୁନ୍ରେ ମିକ୍ସ କରି ନେବା। ଏଠି 3 ମିନିଟ୍ ହେଇଗଲାଣି ଆଉ ଚାର କଲର୍ ବହୁତ ହି ଭଲ ଦେଖାଯାଉଛି। ଯଦି ଆପଣ ଆଉ ଟିକେ ଡାର୍କ ଚା ପିଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଆକୁ ଆଉ ଗୋଟେ ମିନିଟ୍ ଫୁଟେଇ ପାରିବେ, କିନ୍ତୁ ମୋତେ ଏତିକି ହିଁ ଭଲ ଲାଗେ। ତ ଚାଲନ୍ତୁ, ଏଠି ଆମର ଚା ରେଡ଼ି ହେଇଗଲା, ତ ୟାକୁ ଆମେ ଛାଣି ନେବା। ଆପଣମାନେ ବି ଏମିତି ଗରମା ଗରମ ମସାଲା ଚା ବନାନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତିକି ଯାଏଁ ରହୁଛି, ନମସ୍କାର।